ନିଜ ଅଞ୍ଚଳରେ ନୁହେଁ ବରଂ ରାଜ୍ୟ ବାହାରେ ମଧ୍ୟ ଓଡ଼ିଆ ଖେଳାଳିଙ୍କର ଝଲକ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଓଡ଼ିଶାର ଯୁବ ଖେଳାଳିମାନେ ଅଂଶଗ୍ରହଣ କରିବା ସହ ରେକର୍ଡ ସୃଷ୍ଟି କରିଛନ୍ତି। ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଢେଙ୍କାନାଳର ପ୍ରତିଯୋଗୀ ଖୁବ୍ ଭଲ ପ୍ରଦର୍ଶନ କରି ଓଡ଼ିଶାରୁ ସର୍ବାଧିକ ପଦକ ହାସଲ କରିଥିବା ସୂଚନା ମିଳିଛି। ଟାଇକୋଣ୍ଡା ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ଜୁନ୍ 14 ଠାରୁ ଜୁନ୍ 16 ପର୍ଯ୍ୟନ୍ତ ଜାତୀୟ ଟାଇକୋଣ୍ଡା ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ 22 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେଥିରେ ଖୁବ୍ ଭଲ ଖେଳ ପ୍ରଦର୍ଶନ କରି ଓଡ଼ିଶା ଟିମ୍ 9ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଓ 12ଟି କାଂସ୍ୟ ପଦକ ସହ ସର୍ବମୋଟ 29ଟି ପଦକ ପାଇଥିଲା। ସେଥିରୁ କେବଳ ଢେଙ୍କାନାଳ ଜିଲ୍ଲାର ଟ୍ରାଡିସନାଲ ଟାଇକୋଣ୍ଡା ଡୋଜାଙ୍ଗ ଟିମ୍ 5ଟି ସ୍ୱର୍ଣ୍ଣ ପଦକ, 5ଟି ରୌପ୍ୟ ପଦକ, 2ଟି କାଂସ୍ୟ ପଦକ ସହ ସର୍ବମୋଟ 12ଟି ପଦକ ଅକ୍ତିଆର କରିଥିଲା। ଏହି ଅନୁଷ୍ଠାନର ମାତ୍ର 7 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ସର୍ବକନିଷ୍ଠ ଛାତ୍ରୀ ମାତ୍ର 6 ବୟସର ସମୀକ୍ଷା ନନ୍ଦ କୋୟୁର୍ଗରେ ସ୍ୱର୍ଣ୍ଣ ଓ ପୋସାୟରେ ରୌପ୍ୟ ପଦକ ପ୍ରାପ୍ତ କରି ଖ୍ୟାତି ଅର୍ଜନ କରିପାରିଛନ୍ତି। ମାତ୍ର କିଛି ଦିନ ତଳେ ପ୍ରତିଷ୍ଠିତ ହୋଇଥିବା ଟ୍ରାଡିସନାଲ ଟାଇକୋଣ୍ଡା ଡୋଜାଙ୍ଗ ଅନୁଷ୍ଠାନର ଏହି ସଫଳତାର ଶ୍ରେୟ ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନେ କୋଚ୍ ସୌମ୍ୟକାନ୍ତ ବେଉରାଙ୍କୁ ଦେଇଛନ୍ତି। ସୌମ୍ୟଙ୍କ କଠିନ ପରିଶ୍ରମ ଓ ତାଲିମରେ ଏହି 7 ଜଣ ଛାତ୍ରଛାତ୍ରୀ ଜାତୀୟ ପ୍ରତିଯୋଗିତା ନିମନ୍ତେ ଦିନକୁ 5ରୁ 6 ଘଣ୍ଟା ଅଭ୍ୟାସ କରୁଥିଲେ। ଏହା ପୂର୍ବରୁ ଏହି ପ୍ରତିଯୋଗୀମାନେ ଭଦ୍ରକରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବହୁ ପଦକ ଜିତିଥିଲେ ଓ ସେଥିରେ ଉତ୍ତୀର୍ଣ୍ଣ ହୋଇ ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଲକ୍ଷ୍ନୌ ଯାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏନେଇ ଖୁସିର ଲହରୀ ଖେଳିଯିବା ସହ ଖେଳାଳିମାନଙ୍କ ଉତ୍ସାହ ଓ ପ୍ରୋତ୍ସାହନ ନିମନ୍ତେ ବିଭିନ୍ନ ବ୍ୟକ୍ତିବିଶେଷ ଶୁଭେଚ୍ଛା ପ୍ରଦାନ କରୁଥିବା ଦେଖାଯାଇଛି। ଯାଜପୁରରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।